Welcome students. Today we will discuss about the topic "I would like to be." Students, what do you want to be in your future? ତମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ତମ ଭିତରୁ କେତେଜଣ କହିବ ଯେ ମୁଁ ଡାକ୍ତର ହେବି, ଆଉ କେତେଜଣ କହିବେ ମୁଁ ଇଞ୍ଜିନିୟର ହେବି, ଆଉ କିଏ କହିବ ମୁଁ ଶିକ୍ଷକ ହେବି, ଆଉ କିଏ କହିବ ମୁଁ ପୁଲିସ ହେବି, ଇତ୍ୟାଦି ଇତ୍ୟାଦି। ତାହେଲେ ଏଇ କବିତାଟି ଆମେ ପଢ଼ିଲେ ଜାଣିପାରିବା କବି କ'ଣ ହେବାକୁ ଚାହିଁଛନ୍ତି। ବର୍ତ୍ତମାନ ଆମେ ଏଇ କବିତାଟିକୁ ପଢ଼ିବା। Now I will recite the poem and you listen to me. I would like to be a monkey and climb the tree so high, jumping from branch to branch till I reach the sky, playing and skipping all day long, dancing and eating too. I would like to be a monkey, what about you? I would like to be a tiger and roam the jungle deep, lying in sunlight all day long, warm and fast asleep, searching all night through. I would like to be a tiger, what about you? What about you? Students, now we will discuss about some new words. Climb, go up high. Climb ଅର୍ଥ ଚଢ଼ିବା। Branch, a part of tree that grows out of its trunk with leaves, flowers and fruits. Branch କହିଲେ ଗଛର ଶାଖା ବା ଡାଳକୁ ବୁଝାଏ। Skipping, jumping lightly over a skipping rope. Skipping ହେଲା ଦଉଡ଼ି ଡିଆଁ। Roam, moving aimlessly or wander, ବୁଲିବା, ଏଣେ ତେଣେ ବୁଲିବା। Warm, having a pleasant temperature between cool and hot. ଉଷୁମ, ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ। ଆସ୍ଲିପ୍, ଶୋଇବା, ସ୍ଲିପିଂ। ଲାଇଂ, ଲାଇଂ ଅର୍ଥ ହେଲା ରେଷ୍ଟିଂ ବା ସ୍ଲିପିଂ, ପଡ଼ି ରହିବା। ପିଲାମାନେ, ବର୍ତ୍ତମାନ ଆମେ ପୁରା ପୋଏମଟାକୁ ବୁଝିନେବା ଭଲ ଭାବରେ। I would like to be a monkey and climb the tree so high. I would like to be a monkey. ମୁଁ ଗୋଟେ ମାଙ୍କଡ଼ ହେବାକୁ ପସନ୍ଦ କରିବି, and climb the tree so high, ଏବଂ ଗଛର ଉପରକୁ ଚଢ଼ିଯିବି। ତାହେଲେ ପିଲାମାନେ, ଏଠି ଆଇ ଅର୍ଥ ମୁଁ। ମୁଁ କହିଲେ ଏଇଟା କାହାକୁ ବୁଝାଏ? Here I refers to the poet. ଏଠି କବିଙ୍କୁ ବୁଝାଏ। ଆଇ ଅର୍ଥାତ୍ ମୁଁ କହିଲେ ଏଠାରେ କବିଙ୍କୁ ବୁଝାଏ। କବି କ'ଣ ହେବାକୁ ଚାହିଁଛନ୍ତି, ସେ ନିଜେ ଏଇଟା ଲେଖିଛନ୍ତି। I would like to be a monkey and climb the tree so high, jumping from branch to branch till I reach the sky. କବି ଚାହୁଁଛନ୍ତି ଯେ ମୁଁ ଗୋଟେ ମାଙ୍କଡ଼ ହେବାକୁ ପସନ୍ଦ କରିବି ଏବଂ ଗଛର ଶିଖରକୁ ଚଢ଼ିଯିବି, jumping from branch to branch, ଗଛର ଏ ଡାଳରୁ ସେ ଡାଳକୁ ଡେଉଁଥିବି, till I reach the sky, ଆକାଶରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଏ ଗଛ ଡାଳରୁ ସେ ଗଛ ଡାଳକୁ ଡେଉଁଥିବି। Playing and skipping all day long, ଦିନସାରା ଖେଳୁଥିବି। ପ୍ଲେଇଂ କହିଲେ କ'ଣ ନା ଖେଳୁଥିବି। And skipping all day long, skipping ଅର୍ଥ ଡେଉଁଥିବି। ଦିନସାରା ମୁଁ ଖେଳୁଥିବି ଆଉ ଡେଉଁଥିବି। ଡ୍ୟାନ୍ସିଂ ଆଣ୍ଡ ଇଟିଂ ଟୁ, ନାଚ କରୁଥିବି ଏବଂ ଖାଉଥିବି। I would like to be a monkey, what about you? ମୁଁ ଗୋଟେ ମଙ୍କି ହେବାକୁ ପସନ୍ଦ କରିବି, ତମେ କ'ଣ ହେବାକୁ ଚାହୁଁଛ? କବି ଆମଠାରୁ ଆଶା କରୁଛନ୍ତି ଆମେ କ'ଣ ହେବାକୁ ଚାହୁଁଛେ, ସେ ବି ସେଇଟା ଜାଣିବାକୁ ଚାହୁଁଛନ୍ତି। I would like to be a tiger and roam the jungle deep. ମୁଁ ଗୋଟେ ବାଘ ହେବାକୁ ପସନ୍ଦ କରିବି, ଆଣ୍ଡ ରୋମ୍, ରୋମ୍ ଅର୍ଥ ହେଲା ଭ୍ରମଣ କରିବା, and roam the jungle deep, ମୁଁ ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ବୁଲୁଥିବି। Lying in sunlight all day long, ସୂର୍ଯ୍ୟ କିରଣରେ ଶୋଇ ରହିଥିବି, ପୁରା ଉଷୁମ ପାଉଥିବି। Warm and fast asleep. Warm ଅର୍ଥ ହେଲା ଉଷୁମ। ମୁଁ ଉଷୁମ ପାଉଥିବି ଏବଂ ଆରାମରେ ସୂର୍ଯ୍ୟ କିରଣରେ ଶୋଇଥିବି। ସର୍ଚିଂ ଅଲ୍ ନାଇଟ୍ ଥ୍ରୁ, ରାତି ସାରା ଶିକାର କରିବି। ସର୍ଚିଂ, ଖୋଜିବି, ଅନ୍ୱେଷଣ କରିବି। ସର୍ଚିଂ ଅଲ୍ ନାଇଟ୍ ଥ୍ରୁ, ରାତି ସାରା ଖୋଜୁଥିବି, ଶିକାର ଉଦ୍ଦେଶ୍ୟରେ ବୁଲୁଥିବି। I would like to be a tiger, ମୁଁ ଗୋଟେ ବାଘ ହେବାକୁ ପସନ୍ଦ କରିବି। What about you? ତମେମାନେ କ'ଣ ହେବାକୁ ଇଚ୍ଛା କରୁଛ? କବି ଏଠାରେ ଜାଣିବାକୁ ଚାହୁଁଛନ୍ତି ଆମେ କ'ଣ ହେବାକୁ ଚାହୁଁଛେ। ପିଲାମାନେ, ଏଠାରେ କବି ଗୋଟେ ମାଙ୍କଡ଼ ଆଉ ଗୋଟେ ବାଘ ହେବାକୁ ଇଚ୍ଛା କରିଛନ୍ତି। କାହିଁକି କହିଲ ନା, ମାଙ୍କଡ଼ ଆଉ ବାଘ ଏ ଦୁଇ ଜଣ ଯାକ ପୁରା ଫ୍ରି ଲାଇଫ୍, ମୁକ୍ତ ଜୀବନଯାପନ କରୁଛନ୍ତି। Here the poet tells us that the tiger and the monkey, they are enjoying the beauties of nature. ସେମାନେ ପ୍ରକୃତିର କୋଳରେ ପୁରା ବୁଲୁଛନ୍ତି, ପ୍ରକୃତିକୁ ଉପଭୋଗ କରୁଛନ୍ତି। ସେମାନଙ୍କର କିଛି ହେଲେ ଜଞ୍ଜାଳ ନାହିଁ, ଚିନ୍ତା ଅର୍ଥ ନାହିଁ, କେୟାର ଫ୍ରି ଲାଇଫ୍ ସେମାନେ ମେଣ୍ଟେନ୍ କରୁଛନ୍ତି। ସେଇଥିପାଇଁ କବି ଗୋଟେ ମାଙ୍କଡ଼ ଆଉ ଗୋଟେ ବାଘ ହେବାକୁ ପସନ୍ଦ କରିଛନ୍ତି ଏବଂ ସେ ଜାଣିବାକୁ ଚାହିଁଛନ୍ତି ଆମେ କ'ଣ ହେବାକୁ ଚାହିଁବା। ପିଲାମାନେ, ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2ରେ ଏହି ବିଷୟର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା।